ବର୍ତ୍ତମାନ ସମୟରେ ବଡ଼ ସୂଚନା ସାମ୍ନାକୁ ଆସୁଛି, କିଏ ଯିବେ ରାଜ୍ୟସଭା ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନା। ତେବେ କାହା ନାଁରେ ମୋହର ବାଜୁଛି ତାପରେ ସମସ୍ତଙ୍କ ନଜର ଅଛି। ତିନିଟି ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ରାଜ୍ୟସଭା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହାର ଭିତରେ କୁହାଯାଉଛି କି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି ନବୀନ ନିବାସରେ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି, ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନିଷ୍ପତ୍ତି ଗ୍ରହଣ କରାଯିବ କିଏ ରାଜ୍ୟସଭା ଟିକେଟ ପାଉଛି, କାହା ନାଁରେ ମୋହର ବାଜୁଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ଗତକାଲି ରାଜ୍ୟସଭା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଯାହା ସୂଚନା ସାମ୍ନାକୁ ଆସୁଛି, ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନା। ଏବଂ ଏହାର ଭିତରେ କୁହାଯାଉଛି କି ତିନୋଟି ନାଁ ଉପରେ ମୋହର ମାରିପାରେ। କିଏ ସେ ତିନୋଟି ନାଁ, କାହା ନାଁରେ ମୋହର ମାରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାପରେ ସମସ୍ତଙ୍କ ନଜର ରହୁଛି। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନା। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ଏହି ବୈଠକରେ ବିଧାୟକଙ୍କ ସହିତ ବରିଷ୍ଠ ନେତୃତ୍ୱ ମଧ୍ୟ ସାମିଲ ହୋଇଛନ୍ତି। ତେବେ କେଉଁ ନାଁ ଉପରେ ମୋହର ମରାଯାଉଛି ତାପରେ ସମସ୍ତଙ୍କର ନଜର ରହୁଛି, କାରଣ ତିନିଟି ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଆଉ କିଛି ସମୟ ଭିତରେ କିଏ ସେ ତିନୋଟି ନାଁ, ସେ ନାଁ ସାମ୍ନାକୁ ଆସିବ। ଖୁବ୍ ଶୀଘ୍ର ଘୋଷଣା କରାଯିବ ତିନୋଟି ନାଁ। ଏବଂ ଯାହା କୁହାଯାଉଛି କି ଗତକାଲି ରାଜ୍ୟସଭା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ନବୀନ ନିବାସରେ ବସିଛି ଏବଂ ଏଠି ବରିଷ୍ଠ ବିଧାୟକ ନେତୃବୃନ୍ଦ ତା ସହିତ ବିଜେଡିର ଆଗଧାଡ଼ିର ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଏମାନଙ୍କ ଭିତରେ ଆଲୋଚନା କରାଯାଉଛି। ତେବେ କାହାକୁ ରାଜ୍ୟସଭା ଟିକେଟ ମିଳିବ, କିଏ ଯିବେ ରାଜ୍ୟସଭା, ସେ ନେଇ ଖୁବ୍ ଶୀଘ୍ର ନାଁ ଘୋଷଣା କରିପାରନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ରାଜ୍ୟସଭା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ୟାର ଭିତରେ ବଡ଼ ଘୋଷଣା କରାଯିବ। ଆଉ କିଛି ସମୟର ପ୍ରତୀକ୍ଷା ଏବଂ ଆଉ କିଛି ସମୟ ପରେ ତିନୋଟି ନାଁ ସାମ୍ନାକୁ ଆସିବ। କିଏ ସେ ତିନୋଟି ନାଁ, ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତେବେ ୟାର ଭିତରେ ବୈଠକରେ ବିଧାୟକଙ୍କ ସହିତ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଖୁବ୍ ଶୀଘ୍ର ନାଁ ଘୋଷଣା କରାଯାଇପାରେ। ଆଉ କିଛି ସମୟର ଅପେକ୍ଷା। ଯାହା କୁହାଯାଉଛି କିଏ ନାଁ ତିନୋଟି କିଏ ହୋଇପାରେ, କାରଣ ଅନେକ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, କିନ୍ତୁ ଫାଇନାଲ ଡିସିସନ ନେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କେଉଁ ତିନୋଟି ନାଁ ଉପରେ ମୋହର ମାରୁଛନ୍ତି? ନବୀନ ନିବାସରେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏ ବୈଠକ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହେବ ଏବଂ ତିନୋଟି ନାଁ ସାମ୍ନାକୁ ଆସିପାରେ। ଗତକାଲି ରାଜ୍ୟସଭା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ କିଏ ସେ ତିନୋଟି ନାଁ, କାହାର ସେ ନାଁ ହେଇପାରେ, ତାକୁ ନେଇ ବର୍ତ୍ତମାନ ସମୟରେ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଉ କିଛି ସମୟ ଭିତରେ ବିଜେଡି ସୁପ୍ରିମୋ ନାଁ ଘୋଷଣା କରିପାରନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି ନବୀନ ନିବାସରେ ଏବଂ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ବିଧାୟକ ଉପସ୍ଥିତ ଅଛନ୍ତି, ଆଲୋଚନା କରାଯାଉଛି, ଅନେକ ନାଁ କଳ୍ପନା ଜଳ୍ପନା କରାଯାଉଛି, କିନ୍ତୁ କେଉଁ ତିନୋଟି ନାଁରେ ମୋହର ମାରିପାରନ୍ତି ବିଜେଡି ସୁପ୍ରିମୋ? ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ନବୀନ ନିବାସରେ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱ ଉପସ୍ଥିତ ରହିଛନ୍ତି ଏବଂ ଯେତେବେଳେ ବିଧାନସଭା ଚାଲିଛି ସେହି ସମୟରେ ଆଉ କିଛି ବିଧାୟକ ବର୍ତ୍ତମାନ ନବୀନ ନିବାସକୁ ଆସିଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। କୁହାଯାଉଛି କୋର କମିଟି ସହିତ ଏକ ବଡ଼ ବୈଠକ ମଧ୍ୟ ବସିଛି, ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। ଯେହେତୁ ଆଉ 30-40 ଦିନ ରହିଲା ନିର୍ବାଚନ, ମୁଣ୍ଡ ଉପରେ ନିର୍ବାଚନ, ତେଣୁ କେମିତି ସାଂଗଠନିକ ପ୍ରସ୍ତୁତି ରହିବ, ବିଜେଡି କେମିତି ଆଗକୁ ଯିବ, କେମିତି ଗ୍ରାଉଣ୍ଡ ଜିରୋରେ ନବୀନ ସରକାରଙ୍କର ଯୋଜନା ପହଞ୍ଚିବ, ସେ ନେଇ ମାନସ ମନ୍ଥନ ଚାଲିଛି। ଏବଂ ଏସବୁ ଭିତରେ ଏଇ ଯେଉଁ ବୈଠକ ଭିତରେ ଚର୍ଚ୍ଚା ବଢ଼େଇଛି, ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଗତକାଲି ଆପଣ ଜାଣିଥିବେ, ରାଜ୍ୟସଭା ନିର୍ବାଚନ ପାଇଁ ବିଧାନସଭା ରିଟର୍ଣ୍ଣିଂ ଅଫିସ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ରାଜନୈତିକ ସର୍କଲରେ ଏଇ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ, ତା ସହିତ ଅମର ପଟ୍ଟନାୟକଙ୍କ ଜାଗାରେ କିଏ ରାଜ୍ୟସଭା ଯିବ। ଏବଂ ଯେହେତୁ 8 ତାରିଖରୁ 15 ତାରିଖ ରହିଛି ନମିନେସନ, ତେଣୁ ଏହାରି ଭିତରେ ବିଜେଡି ଶିବିରରେ ନବୀନ ପଟ୍ଟନାୟକ ମଧ୍ୟ ଅଙ୍କ କଷୁଛନ୍ତି, କାହାକୁ ଦିଲ୍ଲୀ ଦରବାର ଅର୍ଥାତ୍ ରାଜ୍ୟସଭା ପଠାଯିବ, ଯାହାକୁ ନେଇ ଗୋଟିଏ ବଡ଼ ଧରଣର ଅଙ୍କ କଷା ଚାଲିଛି। ବିଜେଡିରେ ସବୁକିଛି ଦିଗକୁ ନେଇ ବିଚାର ବିମର୍ଶ କରାଯାଉଛି। ଯେହେତୁ ଆଗକୁ ନିର୍ବାଚନ ରହିଛି, ନିର୍ବାଚନୀ ବର୍ଷ କୁହାଯାଉଛି, ତେଣୁ ମାପି ଚୁପି ଦଳର ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ବିଚାର ବିମର୍ଶ କରୁଛନ୍ତି। ଏହାର ଭିତରେ କ୍ୟାମେରା ପର୍ସନ ବିନୟ ଆପଣଙ୍କୁ ଟିକେ ଚିତ୍ର ଦେଖେଇବେ ଯେ ନବୀନ ନିବାସରେ କେମିତି ବର୍ତ୍ତମାନ ଗୋଟିଏ ମାହୋଲ ଦେଖେଇବେ ଯେ କିଛି ବରିଷ୍ଠ ନେତାଙ୍କୁ ଡକାଯାଇଛି ଏବଂ ବିଧାୟକଙ୍କୁ ଡକାଯାଇଛି, ଯେଉଁମାନେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଛନ୍ତି ସଂଗଠନ ବାବଦରେ। ଏବଂ ଏହାର ଭିତରେ କିଛି ସୂଚନା ଦିଆଯାଇନି ଦଳ ପକ୍ଷରୁ ବା ନବୀନ ନିବାସ ତରଫରୁ, ଏବଂ ଶୁଣାଯାଉଛି ହୁଏତ କିଛି ଘୋଷଣା ହେଇପାରେ ବୋଲି ଯାହା ଚର୍ଚ୍ଚା ହେଉଛି। ଏବଂ ଏହାର ଭିତରେ ଆପଣ ଦେଖୁଥିବେ ଅନେକ ସାମାଜିକ ସଂଗଠନ କଥା କୁହନ୍ତୁ, ଦଳୀୟ ନେତା କର୍ମୀଙ୍କ କଥା କୁହନ୍ତୁ, ଯେଉଁମାନେ ନବୀନ ପଟ୍ଟନାୟକ ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଆସୁଛନ୍ତି ଭେଟିବା ପାଇଁ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ଏସବୁ ଭିତରେ କିନ୍ତୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇନି। ଯଦି ହବ ଆନାଉନ୍ସମେଣ୍ଟ, କ'ଣ ଆନାଉନ୍ସମେଣ୍ଟ, ରାଜ୍ୟସଭା ଉପରେ ଡିକ୍ଲାରେସନ ହବ କି, ସେ ନେଇ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇନି। କିନ୍ତୁ ରାଜନୈତିକ ମହଲରେ ଏଇ ଚର୍ଚ୍ଚା ହେଉଛି ଯେ ରାଜ୍ୟସଭା କାର୍ଡ ଖୋଲି ପାରନ୍ତି ନବୀନ ପଟ୍ଟନାୟକ। ଏବଂ ଏହାର ଭିତରେ ଆପଣ ଜାଣିଥିବେ ସଂଖ୍ୟା ଦୃଷ୍ଟିରୁ ଏଇ ତିନୋଟି ଆସନ ବିଜେଡି ହାତକୁ ଯିବା ନିଶ୍ଚିତ। ଏବଂ ପିନାକୀ ମିଶ୍ରଙ୍କ ନାଁ ଆମେ ମଧ୍ୟ ପୂର୍ବରୁ ଚର୍ଚ୍ଚା କରୁଥିଲେ, ଯେହେତୁ ସେ ପରୋକ୍ଷରେ କହିସାରିଛନ୍ତି ଆଉ 2024 ନିର୍ବାଚନ ଲଢ଼ିବେନି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ସାହିତ୍ୟିକ, କଳା ସାହିତ୍ୟ ସଂସ୍କୃତି କ୍ଷେତ୍ରରୁ ଜଣକୁ ରାଜ୍ୟସଭା ପଠାଇ ପାରନ୍ତି, ଶିଳ୍ପପତିଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ଦଳର କିଛି ବରିଷ୍ଠ ନେତାଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ଭାବି ଚିନ୍ତି ନବୀନ ପଟ୍ଟନାୟକ ସବୁ ଦିଗକୁ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯାହାଙ୍କର କାର୍ଯ୍ୟକାଳ ମଧ୍ୟ ଏପ୍ରିଲ 2 ତାରିଖରେ ସରୁଛି, ଯେ 2019 ଜୁନ ମାସରେ ରାଜ୍ୟସଭାକୁ ଯାଇଥିଲେ, ପ୍ରଶାନ୍ତ ନନ୍ଦଙ୍କର ସରୁଛି, ଅମର ପଟ୍ଟନାୟକଙ୍କ ସରୁଛି, କାହାକୁ ରିପିଟ୍ କରିବେ କି? କିନ୍ତୁ ଏସବୁ ଭିତରେ ଏକ ବଡ଼ ବୈଠକ ଚାଲିଛି। କିନ୍ତୁ ବୈଠକରେ କ'ଣ ଆଲୋଚନା କରାଯାଉଛି, କୋର କମିଟି ସହିତ କ'ଣ ଆଲୋଚନା ହେଉଛି, ସେ ବାବଦରେ କିଛି ସୂଚନା ନାହିଁ। କିନ୍ତୁ ଗୋଟିଏ ହଲଚଲର ଚିତ୍ର ଦେଖିବା ପାଇଁ ମିଳୁଛି, ଅନେକ ବରିଷ୍ଠ ନେତା ଅଛନ୍ତି, କିନ୍ତୁ ଅପେକ୍ଷା କରିବା ଯେ କ'ଣ ଆନାଉନ୍ସମେଣ୍ଟ ହେଉଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଅପେକ୍ଷା ରହିବ କ'ଣ ଘୋଷଣା କରାଯାଉଛି, କାରଣ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଆଶାୟୀ ତ ଏହା ଭିତରେ ମଧ୍ୟ ଅନେକ ରହୁଛନ୍ତି। ଜ୍ୟୋତିପ୍ରକାଶ, ଯେମିତିକି ବାରମ୍ବାର ଆମେ ଶୁଣିଛେ ଗଣମାଧ୍ୟମ ଜରିଆରେ, ଅନେକ ବରିଷ୍ଠ ନେତା ଅଛନ୍ତି ଯେଉଁମାନେ ଆଜି ମଧ୍ୟ ଆଶାୟୀ ଅଛନ୍ତି, ସେମାନଙ୍କର ନାଁ ଆସିବା ନେଇ ସମ୍ଭାବନା ରହୁଛି କି, ଯେହେତୁ ଆଗକୁ ନିର୍ବାଚନ ରହୁଛି, ଜ୍ୟୋତିପ୍ରକାଶ?
ଆପଣ ଦେଖନ୍ତୁ ଯେ କିଏ ଦିଲ୍ଲୀ ଦରବାର ଯିବେ, କିଏ ରାଜ୍ୟସଭା ଯିବେ, ଇଏ ହେଉଛି ନବୀନ ପଟ୍ଟନାୟକ ତାର ଡିସିସନ ନେବେ। କାରଣ ସଂଖ୍ୟା ଦୃଷ୍ଟିରୁ ଆପଣଙ୍କୁ ଯୋଉ କଥା ବୁଝାଉଥିଲି ଯେ ଇଏ ହେଉଛି ବିଜେଡି ଖାତାକୁ ଯିବା ନିଶ୍ଚିତ। ଏବଂ ଗତକାଲି ଠାରୁ ବିଧିବଦ୍ଧ ଭାବେ ଅଫିସିଆଲି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। 15 ତାରିଖ ହେଉଛି ଶେଷ ନାମାଙ୍କନ ତାରିଖ, 16 ତାରିଖରେ ସ୍କ୍ରୁଟିନି ରହିଛି, ପ୍ରାର୍ଥୀପତ୍ର ଯାଞ୍ଚ, ତାପରେ ଆବଶ୍ୟକ ପଡ଼ିଲେ ହିଁ ନିର୍ବାଚନ। ଯଦି ଅନ୍ୟ ଦଳର ପ୍ରାର୍ଥୀ ଦିଅନ୍ତି ତାହେଲେ 27ରେ ନିର୍ବାଚନ ହେଇପାରେ, କିନ୍ତୁ ନିର୍ବାଚନର ସମ୍ଭାବନା ନାହିଁ। କିନ୍ତୁ ବ୍ୟକ୍ତିବିଶେଷ କିଏ, ତିନି ଚେହେରା କିଏ, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଭରସା ବିଶ୍ୱାସ ଜିତିବେ? ଯେହେତୁ ଆଗକୁ ନିର୍ବାଚନ ରହିଛି, ଅନେକ ଆଶାୟୀ ଆପଣ ଦେଖିଥିବେ ବିଜୁ ଜନତା ଦଳରେ ଅଛନ୍ତି ଏବଂ ଅନ୍ୟ ଦଳରୁ ଅନେକ ବଡ଼ ବଡ଼ ନେତା ମଧ୍ୟ ଆସିକି ମିଶିଛନ୍ତି ବିଜେଡିରେ, କାରଣ ସେମାନେ ମଧ୍ୟ ଆଶା ବାନ୍ଧିଛନ୍ତି ଯେ ପ୍ରତ୍ୟକ୍ଷ ହଉ ପରୋକ୍ଷ ଭାବରେ ମଧ୍ୟ ଯେ ସେମାନଙ୍କୁ ଲଢ଼ିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ତିନୋଟି ଜାଗା ନବ କିଏ? ଗୋଟିଏ ପଟେ ଆମେ ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ ନାଁ ଚର୍ଚ୍ଚା କରୁଛୁ, ପିନାକୀ ମିଶ୍ରଙ୍କ କଥା କୁହାଯାଉ ବା ପ୍ରସନ୍ନ ପାଟଶାଣୀ ଯେଉଁ କଥା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଯିଏ ରାଜ୍ୟସଭା ପାଇଁ ମଧ୍ୟ ଆଶାୟୀ ଅଛନ୍ତି ଏବଂ 2019ରେ ସିଏ ମଧ୍ୟ ପ୍ରତିଶ୍ରୁତି ପାଇଥିଲେ। କିଛି ସମୟ ପୂର୍ବରୁ ଆପଣ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ କଥା ମଧ୍ୟ ଶୁଣୁଥିଲେ, ସିଏ ମଧ୍ୟ ପ୍ରତିଶ୍ରୁତିର କଥା ମଧ୍ୟ ମନେ ପକାଉଛନ୍ତି। ଅନ୍ୟପଟେ ଦଳର ଅନେକ ବରିଷ୍ଠ ନେତା ମଧ୍ୟ ଲବି କରୁଛନ୍ତି, କ୍ଷମତା କେନ୍ଦ୍ରରେ ଭିଡ଼ ଭିତରେ ମଧ୍ୟ ଅଙ୍କକଷା ଚାଲିଛି ଏବଂ କିଏ ରାଜ୍ୟସଭା ଯିବ। ଅନ୍ୟପଟେ ଏ ସବୁ କିଛି ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି। ଯେହେତୁ ମୁଁ ବାରମ୍ବାର କହି ଆସୁଛି ଯେ ଇଏ ହେଉଛି ନିର୍ବାଚନୀ ବର୍ଷ, ତେଣୁ ଭାବି ଚିନ୍ତି ଏଇ କାର୍ଡ ଖୋଲିବେ, କାରଣ ଅନେକ ଦଳରେ ଆଶାୟୀ ଅଛନ୍ତି। ଏବଂ ତା ସହିତ ଆପଣ ଦେଖିଥିବେ ସାହିତ୍ୟିକଙ୍କ କଳା ସଂସ୍କୃତିର କଥା ମଧ୍ୟ ଚର୍ଚ୍ଚା ହେଉଛି, ସେ ବର୍ଗରୁ ବା ବ୍ୟକ୍ତିବିଶେଷରୁ ପଠାଯାଇପାରେ। ମହିଳା ରିଜର୍ଭେସନ କାର୍ଡ ଯେତେବେଳେ ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ କଥା କହୁଛନ୍ତି ମହିଳା ରିଜର୍ଭେସନ କଥା ଏବଂ 33 କଥା କହୁଛନ୍ତି, ବର୍ତ୍ତମାନ ଆପଣ ଜାଣିଥିବେ 10 ରାଜ୍ୟସଭାରେ ବର୍ତ୍ତମାନ 2 ଜଣ ମହିଳା ଚେହେରା ଅଛନ୍ତି। ଜଣେ ହେଉଛନ୍ତି ସୁଲତା ଦେବ ଅଛନ୍ତି, ତା ସହିତ ଆଉ ଜଣେ ଅଛନ୍ତି ମୟୂରଭଞ୍ଜର ମହନ୍ତ ଅଛନ୍ତି, ମମତା ମହନ୍ତ ଅଛନ୍ତି। ତେଣୁ ଆଉ ଗୋଟିଏ ମହିଳା ଚେହେରାଙ୍କୁ ରାଜ୍ୟସଭା ପଠେଇ ଦିଲ୍ଲୀ ଦରବାରରେ ଜାତୀୟ ରାଜନୀତିରେ ଯେଉଁ ମହିଳା ରିଜର୍ଭେସନ କଥା କୁହାଯାଉଛି 33% କଥା, ତେଣୁ ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି ନବୀନ ପଟ୍ଟନାୟକ। ତେଣୁ ଆଉ ଗୋଟିଏ ଚେହେରାଙ୍କୁ ମଧ୍ୟ ଦିଲ୍ଲୀକୁ ପଠେଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି, ଅନ୍ୟ ବର୍ଗରୁ ପଠାଇ ପାରନ୍ତି। କିନ୍ତୁ ଏସବୁ ଭିତରେ କୌଣସି ବିଧିବଦ୍ଧ ଭାବେ ସୂଚନା ଦିଆଯାଇନି ଯେ ରାଜ୍ୟସଭା ଘୋଷଣା ହେବ କି ଆଉ କିଛି ଆନାଉନ୍ସମେଣ୍ଟ, ସେ ନେଇ କୌଣସି ସୂଚନା ଆସିନି। ଆଉ ଗୋଟିଏ ଚର୍ଚ୍ଚା ହେଉଛି ଯେ ଗୋଟିଏ ବଡ଼ ମିଶ୍ରଣ ପର୍ବ ନବୀନ ନିବାସରେ ରହିଛି ବୋଲି ଯେଉଁ କଥା ଚର୍ଚ୍ଚା ହେଉଛି, ଜଣେ ହେଭିୱେଟ୍ ନେତା ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ମିଶି ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଗୋଟିଏ ବଡ଼ ଚେହେରା ବିଜୁ ଜନତା ଦଳରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏଭଳି ଅନେକ ଚର୍ଚ୍ଚା, କିନ୍ତୁ ଦଳ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ଏନେଇ ସୂଚନା ଦିଆଯାଇନି। ଅପେକ୍ଷା କରିବା ପାଇଁ ପଡ଼ିବ କ'ଣ ନବୀନ ନିବାସରୁ ଖବର ଆସୁଛି ଯେ ମିଶ୍ରଣ ପର୍ବ ଜଣେ ବଡ଼ ହେଭିୱେଟ୍ ନେତା ବିଜୁ ଜନତା ଦଳ ମିଶି ପାରନ୍ତି ବୋଲି ମଧ୍ୟ ଏଭଳି ଚର୍ଚ୍ଚା ହେଉଛି।
ନିହାତି ଭାବରେ ଯେଉଁ ଚର୍ଚ୍ଚା କରାଯାଉଛି, ହୁଏତ ଯେତେବେଳେ ଡିକ୍ଲାର କରାଯିବ ତାପରେ ହିଁ ପୂର୍ଣ୍ଣଚ୍ଛେଦ ପଡ଼ିପାରିବ। ଜ୍ୟୋତିପ୍ରକାଶ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଗୋଟେ ପଟେ ରାଜ୍ୟସଭାର କଥା କୁହାଯାଉଛି ଏବଂ ଅନ୍ୟପଟେ ଜଣେ ସିନିୟର ଲିଡର ଯିଏକି ବିଜୁ ଜନତା ଦଳରେ ମିଶୁଛନ୍ତି, ଏନେଇ ମଧ୍ୟ ଏକ ଖବର ସାମ୍ନାକୁ ଆସୁଛି। ତେବେ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ ଯେତେବେଳେ ନବୀନ ନିବାସରୁ କିଛି ଖବର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ବର୍ତ୍ତମାନ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ବରିଷ୍ଠ ନେତୃବୃନ୍ଦ ବିଜୁ ଜନତା ଦଳର ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେତେବେଳେ ସରିବ, ନିଷ୍କର୍ଷ ସାମ୍ନାକୁ ଆସିବ। କ'ଣ ଏ ବୈଠକରେ ଆଲୋଚନା କରାଯାଇଛି? କାରଣ ଦୁଇଟି କଥା କୁହାଯାଉଛି, କିଏ ଯିବ ରାଜ୍ୟସଭା, ହୁଏତ ସେ ବାବଦରେ ନାଁ ଘୋଷଣା କରାଯାଇପାରେ, ଅଥବା ଜଣେ ସିନିୟର ଲିଡର ଯିଏକି ବିଜୁ ଜନତା ଦଳରେ ମିଶୁଛନ୍ତି, କିଏ ସେ ସିନିୟର ଲିଡର, ସେ ନାଁ ମଧ୍ୟ ଘୋଷଣା କରାଯାଇପାରେ। ହୁଏତ ଆଉ କିଛି ସମୟ ପରେ ଏହି ଚିତ୍ର ସ୍ପଷ୍ଟ ହୋଇଯିବ।